ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପରମ ପୂଜ୍ୟପାଦ ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି, ଶ୍ୟାମକୁ ଯଦି ରଖିଲେ ପୃଥିବୀରେ କେହି ତୁମକୁ ଧ୍ୱଂସ କରିପାରିବ ନାହିଁ। ହଁ ବନ୍ଧୁଗଣ, ଜୀବନରେ କେତେ ଥର ଆମେ ଭାବିଛୁ ଏମିତି କିଛି ଶକ୍ତି ଥାଆନ୍ତା ଯାହାକୁ ନେଇ ଚାଲିଲେ ଆମର କିଛି କେହି କ୍ଷତି କରିପାରନ୍ତା ନାହିଁ। ସେଇଥିପାଇଁ ଆମେ ଅନେକ ସମୟରେ ଅନେକ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ଆଉ ସେଇ ସମୟରେ ପ୍ରଶ୍ନ କରୁ, ହେ ଦୟାଲ, ହେ ପୁରୁଷୋତ୍ତମ, କାହିଁକି ଆମର ମନ ଏତେ ଅଶାନ୍ତ ହେଉଛି? କାହିଁକି ସବୁ କାମରେ ବାଧା ବିଘ୍ନ ଉପୁଜୁଛି? କାହିଁକି ଆମେ ନିଜ ନିଜର ଭରସା ହରାଇ ବସୁଛୁ? ଆଜି ଆମେ ଏ ସମସ୍ତ ପ୍ରଶ୍ନର ଉତ୍ତର ବହୁତ ସହଜ ସରଳ ଭାବେ ବୁଝିବା ଏଇ ଭିଡ଼ିଓରେ, କିନ୍ତୁ ଅତ୍ୟନ୍ତ ଗଭୀର ସହକାରେ ଦେଖିବାକୁ ହେବ ଆଉ ଶୁଣିବାକୁ ବି ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବୁଝିବାକୁ ହେଲେ ବଞ୍ଚିବାର ବିଧାନ ମାନିବାକୁ ହେବ, ତାକୁ ମାନି ଚାଲିବାକୁ ହିଁ ହେବ। ନହେଲେ ବାଞ୍ଛନ ବଞ୍ଚିବନି, ଆଉ ନିଛକ ନରକକୁ ହିଁ ଯିବ। ବଞ୍ଚିବାକୁ ହେଲେ ବଞ୍ଚିବାର ବିଧାନ ମାନିବାକୁ ହିଁ ହେବ। ଏଇଟା ପ୍ରତି ପ୍ରତ୍ୟେକ ବୁଝିବାକୁ ହେବ। ଏଇ ବଞ୍ଚିବାର ମୂଳ କଥା ଶ୍ରୀ ଶ୍ରୀ ଠାକୁର ବୁଝାଇ କହୁଛନ୍ତି, ବନ୍ଧୁଗଣ, ଜୀବନର ମୂଳରେ କେଉଁଠି ଶ୍ୟାମ ଅଛନ୍ତି? ଆମର ଚିତ୍ତ କାହାକୁ ଧାରଣ କରୁଛି? ଆମେ କାହାକୁ ଧ୍ୟାନ କରୁଛୁ? କାହାକୁ ପ୍ରାର୍ଥନା କରୁଛୁ? କାହାକୁ ଉପାସନା କରୁଛୁ? ଯାହାର ଫଳସ୍ୱରୂପ ଆମର ଚରିତ୍ର କେଉଁ ଦିଗକୁ ଯାଉଛି? କେବେ ଏସବୁ ଦିଗରେ ଲକ୍ଷ୍ୟ କରିଛେ? ଏହି ସମସ୍ତ ବିଷୟର ମୂଳ ରହସ୍ୟ ଏହି ପ୍ରଶ୍ନ ଗୁଡ଼ିକ ବୁଝିପାରିଲେ ହେଲା। ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର କଣ୍ଠରୁ ସେଦିନ ଉଚ୍ଚାରଣ ହୋଇ ଆସିଲା ଏମିତି ଉକ୍ତି, ଯାହା ଶୁଣିଲେ ସମସ୍ତଙ୍କର ମନ ସମସ୍ତ ଦିଗରୁ ମଣିଷ ସଶକ୍ତ ହୋଇ ଉଠିବ, ଦ୍ୱନ୍ଦ୍ୱବିହୀନ ହୋଇ ଉଠିବ। ଆଜି ସମୟ ଆସିଛି, ଏହି ଉକ୍ତିକୁ ଯଦି ଠିକ୍ ଠିକ୍ ବୁଝିପାରିବା, ତାହେଲେ କେଉଁଠି ନା କେଉଁଠି ଯେକୌଣସି ଉପାୟରେ ହେଉ ପଛେ ଆମର ଜୀବନ ସରସ ସୁନ୍ଦର ହୋଇ ଉଠି ଠିଆ ହେବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏ ଯେଉଁ ଆଦର୍ଶ ମୁଁ ତୁମ ସମ୍ମୁଖରେ ସ୍ଥାପନ କରି ଦେଇଗଲି, ତାହା ଅଳ୍ପେ ହେଉ ବା ବହୁତ ହେଉ, ଯଦି ପାଳନ କର, ତେବେ ପୃଥିବୀର ଏପରି ଶକ୍ତି ନାହିଁ ଯାହା ତୁମକୁ ଧ୍ୱଂସ କରିଦେଇପାରେ। କିନ୍ତୁ ଯଦି ନ କର, ପୃଥିବୀରେ ଏପରି ଶକ୍ତି ନାହିଁ ଯାହା ତୁମକୁ ରକ୍ଷା କରିପାରେ। ଶ୍ୟାମକୁ ଯଦି ରଖିବ ଏବଂ ଚରିତ୍ର ଯଦି ତୁମର ଶ୍ୟାମପ୍ରଭ ହୋଇ ଉଠେ, ପଛ ଟାଣର ଆସକ୍ତି ଯଦି ନ ରଖ କିଛି, କୂଳ କୂଳ ଗତିରେ ଆପଣା ଛାଏଁ ଉଚ୍ଛରଣଶୀଳ ହୋଇ ଉଠିବ। ଶ୍ୟାମକୁ ଛାଡ଼ି କୂଳ ଯଦି ରଖିବାକୁ ଚାହଁ, ଶ୍ୟାମ ବି ରହିବେନି, କୂଳ ମଧ୍ୟ ବିପର୍ଯ୍ୟସ୍ତ ହେବ। ତେଣୁ ଶ୍ୟାମ ରଖିବି ନା କୂଳ ରଖିବି, ଏହି ପ୍ରକାର ଦ୍ୱନ୍ଦ୍ୱରେ ଦିଗହରା ହୁଅ ନା। ବନ୍ଧୁଗଣ, ଏହି ଉକ୍ତି କେବଳ କିଛିଟା ଶବ୍ଦ ନୁହେଁ, ଏହା ଏକ ଜୀବନ ମନ୍ତ୍ର, ଜୀବନର ଆଲୋକ, ଏକ ପଥଦର୍ଶନ, ଏକ ଦୀପ୍ତି, ଏକ ଅଶାନ୍ତ ହୃଦୟର ଶାନ୍ତତମ ପ୍ରକାଶ। ହଁ ବନ୍ଧୁଗଣ, ପ୍ରଥମେ ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ୟାମକୁ ରଖିଲେ ମାନେ ହୃଦୟରୁ ସମସ୍ତ ଭୟ ଦୂରେଇ ଯାଇ, ମନରୁ ସବୁ ବାଧାବିଘ୍ନ ଏଡ଼ାଇ ଯାଇ, ସବୁ ଦ୍ୱନ୍ଦ୍ୱକୁ ଜାଳି ଦେଇ ମଣିଷ ପ୍ରତିକୂଳକୁ ଅନୁକୂଳରେ ନିୟନ୍ତ୍ରିତ କରି ଅଭିନବ ସୃଷ୍ଟି କରି ଚାଲେ। ଶ୍ରୀ ଶ୍ରୀ ଠାକୁର କହିଦେଲେ, ଯଦି ମୋ ଆଦର୍ଶ ପାଳନ ନ କର, ତାହେଲେ ତୁମ ଅବନତିର ଦୁର୍ଦ୍ଦଶା କେହି ଦେଖିବାକୁ ରହିବେ ନାହିଁ। ଯଦି ମୋ ଆଦର୍ଶ ପାଳନ କର, ପୃଥିବୀରେ ଏପରି ଶକ୍ତି ନାହିଁ ଯେ ତୁମକୁ ଧ୍ୱଂସ କରିପାରିବ। ହଁ ବନ୍ଧୁଗଣ, ଶାସ୍ତ୍ର କହେ, ଭକ୍ତିଧାରା କହେ, ଗୁରୁ କୃପା ହିଁ ନିୟତିକୁ ବାଧ୍ୟ କରିପାରେ। ଇଷ୍ଟଙ୍କ କୃପାରୁ, ଗୁରୁଙ୍କ କୃପାରୁ ଅନେକ ବ୍ୟକ୍ତି ନିୟତିର ରୂପରେଖ ବଦଳାଇ ଦେଇଛନ୍ତି। ଏମିତି ଅନେକ ହୃଦୟସ୍ପର୍ଶୀ କଥା, ଅନ୍ତରର ବେଦନା, ଅନୁଭୂତିର ଗାଥା ପୂରି ରହିଛି ଆମର ଏହି ସଂସାରରେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଅନେକ ଭକ୍ତ ତାଙ୍କର ଜୀବନର କାହାଣୀ ଆମମାନଙ୍କ ପାଖରେ ରଖିଛନ୍ତି। ଆମର ଏଇ ଛୋଟ ଚ୍ୟାନେଲ ମାଧ୍ୟମରେ ତାହା ପରିବେଷଣ କରିଛୁ। ଅନୁରୋଧ କରିବି, ଆପଣମାନେ ସେଗୁଡ଼ିକୁ ସମୟ ଥିଲେ ନିଶ୍ଚୟ ଶୁଣି ନିଜ ଜୀବନରେ ଉପଭୋଗ କରିବେ। ଶ୍ରୀ ଶ୍ରୀ ଠାକୁର ଯାହା ଯାହା କହୁଛନ୍ତି, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସରଳ। ଯେଉଁଠି ଶ୍ୟାମ ଅଛନ୍ତି, ସେଠି ଭୟକୁ ଆସିବାର ଅଧିକାର ହିଁ ନାହିଁ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଭଗବାନ ଯାହାଙ୍କୁ ଧରି ରଖନ୍ତି, ତାହାର କେହି କ୍ଷତି କରିପାରେ ନାହିଁ। କଥାରେ ଅଛି, କରିଲେ ନିଜର ହୁଏ ସେ ପର, ଧରିଲେ ଇଷ୍ଟଙ୍କୁ ହୁଏ ସଭିଙ୍କର। ଏଇଠି ଆମେ ଅନେକ ସମୟରେ ଭୁଲ କରି ବସୁ ଆଉ ଇଷ୍ଟଙ୍କୁ ପଛ କରି ପ୍ରବୃତ୍ତିମୁଖୀ ଚଳନକୁ ଧରି ବସୁ। ଯାହାଙ୍କ ହୃଦୟରେ ଗୁରୁ ରୁହନ୍ତି, ଯାହାଙ୍କୁ ଗୁରୁ ଦିଗଦେଶ ବତାନ୍ତି, ସେ ଲୋକକୁ ପରିସ୍ଥିତି ଅବଶ୍ୟ ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ କଦାପି କାବୁ କରିପାରେ ନାହିଁ କି ହରାଇ ପାରେ ନାହିଁ। ଭକ୍ତି ହେଉଛି ସେଇ ଆତ୍ମାର ପ୍ରତିରକ୍ଷା ବଳୟ। ଏହା ଏକ ଅଦୃଶ୍ୟ କବଚ, ଯାହା ଆମମାନଙ୍କ ଦୃଷ୍ଟିର ପରେ। ଯେଉଁମାନେ ଶ୍ୟାମକୁ ହୃଦୟରେ ରଖନ୍ତି, ସେମାନଙ୍କ ଚରିତ୍ର, ଚିନ୍ତା ଓ କାମକୁ ଲକ୍ଷ୍ୟ କଲେ ଜଣାଯିବ ଯେ ତାଙ୍କର ସବୁଠାରେ ମନ ଏକ ପବିତ୍ରତାପୂର୍ଣ୍ଣ, ଏକ ଶାନ୍ତି, ଏକ ପ୍ରକାଶ ଝଲସୁଥିବାର ଦେଖାଯାଏ। ଶାନ୍ତି ଅଛି ଇଷ୍ଟୈକ ଲକ୍ଷ୍ୟରେ, ଇଷ୍ଟୈକ ହେବାରେ, ଇଷ୍ଟ ସର୍ବସ୍ୱ ହେବାରେ। ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ଦୁଃଖ, ଦୁର୍ଭାଗ୍ୟ ଯାହା ଯାହା ଅଛି, ସେ ସବୁ ଥିଲେ ବି ଇଷ୍ଟଙ୍କ ଠାରୁ ବିଚ୍ୟୁତ କରିପାରେ ନା। ସେଇ ସବୁ କିଛିକୁ ଯେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଉପାଦାନ କରି ତୋଳେ, ଅଶାନ୍ତି ତାର ମନକୁ ସ୍ପର୍ଶ କରିପାରେ କମ୍ ହିଁ। ଯେଉଁ ମନ ପୁରାପୁରି ଇଷ୍ଟମତ, ବାହ୍ୟିକ ପ୍ରତିକୂଳ ଅବସ୍ଥାର ଚାପ ତାକୁ ଘାଇଲା କରିପାରେ ବି କମ୍। ତେବେ ପରିସ୍ଥିତି ଓ ପରିବେଶର ପ୍ରଭାବ ମଣିଷକୁ କିଛି କିଛି ପ୍ରଭାବିତ କରେ ହିଁ। ସେହି ଅବସ୍ଥାରେ ମନ ବି ଢଳେ। ମନ ଢଳିଲା ମାତ୍ରେ ଇଷ୍ଟଙ୍କ ସ୍ମୃତି ଓ ଚେତନା କିଛିଟା ସ୍ତମିତ ହେବା ସ୍ୱାଭାବିକ। କିନ୍ତୁ ଇଷ୍ଟପ୍ରେମୀ ଯେ, ଯାହା ନିକଟରେ ସେଇ ଦୂରତ୍ୱଟିକୁ ଦୁଃସହ କରି ବିରହ ବେଦନା ସୃଷ୍ଟି କରେ, ତାର ମନ ପ୍ରାଣ ଆକୁଳି ବିକଳି କରି ଉଠେ ଇଷ୍ଟଙ୍କଠାରେ ସେମିତି ଗଭୀର ଭାବେ ନିଜକୁ ନିମଜ୍ଜିତ କରିବାକୁ। ସେଇ ଭାବେ ନିଜକୁ ଇଷ୍ଟଙ୍କଠାରେ ନିମଜ୍ଜିତ କରିବା ପର୍ଯ୍ୟନ୍ତ ସେ ତିଳେ ମାତ୍ର ସ୍ୱସ୍ତି ପାଏ ନା। ଯେନ ତେନ ପ୍ରକାରଣେ ତା କରିବାକୁ ହିଁ ତାକୁ ପଡ଼େ। ଫଳ କଥା, ମୁହୂର୍ତ୍ତର ଶୈଥିଲ୍ୟ ତାର ସମ୍ବେଗକୁ ତୀବ୍ର କରି ତୋଳିବାକୁ ହିଁ ସାହାଯ୍ୟ କରେ। ଏପରି କରି ଉଠାପକାର ଭିତର ଦେଇ ସେ ଆଗେଇ ହିଁ ଚାଲେ। ତେଣୁ କର୍ମଫଳ ତାକୁ ଇଷ୍ଟଙ୍କ ଠାରୁ ବିଚ୍ୟୁତ କରି ତ ପାରେ ନା, ବରଂ ତାଙ୍କଠାରେ ଅଚ୍ୟୁତ ହେବାକୁ ପ୍ରେରଣା ଯୋଗାଏ। ଗୋଟେ କଥାରେ ଅଭିଶାପ ଆଶୀର୍ବାଦ ହୋଇ ଉଠେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ମୋ ପାଖରେ ଭରସା କର, ଯେମିତି ବି ହେଉ, ଅଜ୍ଞାନୀ ଯେମିତି ବି ହେଉ, ପରିସ୍ଥିତି ଯେପରି ଥାଉ, ମୁଁ ତୁମକୁ ରକ୍ଷା କରିବି। ବିଧାତା ସ୍ୱୟଂ ଯେଉଁଠି ରକ୍ଷା କରିବେ, ସେଠି ବିଧିର ବିଧାନ ବା କ'ଣ କରିବ? ତେବେ ସର୍ତ୍ତ ହେଉଛି ବିଧାତା ନିୟନ୍ତାଙ୍କ ନିୟମ ବିଧିକୁ ଆମକୁ କଣ୍ଟାଏ କଣ୍ଟାଏ ମାନି ଚାଲିବାକୁ ହେବ ବନ୍ଧୁଗଣ। ହଁ, ଯଦି ନ ପାଳନ କର, ପୃଥିବୀରେ କେହି ତୁମକୁ ବଞ୍ଚାଇ ପାରିବେ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଉକ୍ତିର ଦ୍ୱିତୀୟ ଭାଗକୁ ଧ୍ୟାନ ଦିଅ। କ'ଣ କହିଲେ? କହିଲେ, ଯଦି ପାଳନ ନ କର, ପୃଥିବୀରେ ଏପରି ଶକ୍ତି ନାହିଁ ଯାହା ତୁମକୁ ରକ୍ଷା କରିପାରେ। ଯଦି ଲୋକେ ଭଗବାନଙ୍କୁ ଛାଡ଼ିଦେଲେ ତାହେଲେ କ'ଣ ହୁଏ ବନ୍ଧୁଗଣ? ଚିତ୍ତ ଅଶାନ୍ତ ହୋଇ ଉଠିବ, ମନ ଅବନୀତ ହୋଇପଡ଼ିବ, ଚରିତ୍ର ଦୁର୍ବଳ ହେବ, ନିଷ୍ପତ୍ତି ଗୁଡ଼ିକ ଭୁଲ ହେବ, ସବୁ ସମ୍ପର୍କ ଭାଙ୍ଗିଯିବ, ଜୀବନରେ ଅସ୍ଥିରତା ବଢ଼ିଯିବ। ଯେତେବେଳେ ଆମେ ଶ୍ୟାମକୁ ଛାଡ଼ିଦେଉ, ଭଗବାନ ବୋଲନ୍ତି, ତୁମେ ତୁମ ପ୍ରବୃତ୍ତି ମନକୁ ମାନିଲ, ଚାଲ ତାହେଲେ ତୁମେ ନିଜେ ନିଜର ଦୁର୍ଦ୍ଦଶା ଦେଖିବ। ପ୍ରବୃତ୍ତି ପ୍ରତି ଆସକ୍ତ ହୁଅ ନାହିଁ। ଜୀବନରେ ଏହା ଏକ ଭୁଲ ଦିଗ, ଏକ ଭୁଲ ଚିନ୍ତାଧାରା, ଏକ ଭୁଲ ଆସକ୍ତିର ଧାରା ସମଗ୍ର ଜୀବନକୁ ନଷ୍ଟ କରିଦେଇପାରେ। ଭଗବାନଙ୍କ ଭରସାରେ ରହିଲେ ଜୀବନର ଅନ୍ଧକାର ଭିତରେ ଆଲୋକ ଭରି ଆସେ। ଭଗବାନଙ୍କ ଉପରେ ଭରସା ନଥିଲେ ଜୀବନ ସାରା କାହା ପ୍ରତି ଭରସା ଜାତ ହୁଏ ନାହିଁ। ସେ ଠାକୁର କହୁଛନ୍ତି ଶ୍ୟାମ ପ୍ରଭ ଚରିତ୍ର କାହାକୁ କୁହାଯାଏ? ଚରିତ୍ର ଯଦି ଶ୍ୟାମପ୍ରଭ ହୋଇ ଉଠେ, ଏହାର ଅର୍ଥ କ'ଣ କେବଳ ଧର୍ମ ପୂଜା, ଜପତପ? ନା ବନ୍ଧୁଗଣ, ଏହାର ଅସଲ ଅର୍ଥ ହେଉଛି ଆମ ଚିତ୍ତରେ ପବିତ୍ରତା ଆସିବା, ଭାବନାରେ ସତ୍ୟତା ଆସିବା, ବାଣୀରେ ମାଧୁର୍ଯ୍ୟ ଭରିଯିବା, ଚାରିତ୍ରିକ ଶୁଚିତ୍ୱ ଦର୍ଶାଉଥିବା, ଲୋଭ ମୋହ କ୍ରୋଧର ଦମନ କରୁଥିବା, ସମସ୍ତଙ୍କ ପ୍ରତି ଦୟାଭାବ ରଖିଥିବା, ଏଇଗୁଡ଼ିକ ହେଉଛି ଶ୍ୟାମପ୍ରଭ। ଏମିତି ଚରିତ୍ରକୁ ଦେଖିଲେ, ଏମିତି ଚରିତ୍ରକୁ ନିଜକୁ ରୂପାନ୍ତରିତ କରିପାରିଲେ ମଣିଷ ମନରୁ କହିଦେବ ଏହାର ହୃଦୟରେ ପ୍ରଭୁ ସ୍ୱୟଂ ବିରାଜମାନ କରନ୍ତି। ଭକ୍ତି କେବଳ ଜପ ନୁହେଁ ବନ୍ଧୁଗଣ, ଭକ୍ତି ହେଉଛି ଜୀବନଶୈଳୀ, ଜୀବନର ରାଗ, ଜୀବନର ଗୀତ, ଜୀବନର ଛନ୍ଦ, ଜୀବନର ସଙ୍ଗୀତ, ଜୀବନର ଆଦର୍ଶ। ହଁ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର କ'ଣ କହିଲେ? ପଛ ଟାଣର ଅର୍ଥ କ'ଣ ବୁଝିବାକୁ ହେବ। ଠାକୁର ପୁଣି କହୁଛନ୍ତି ନା, ପଛ ଟାଣର ଆସକ୍ତି ଯଦି ନ ରଖ। ପଛ ଟାଣ ମାନେ କ'ଣ ବୁଝନ୍ତି ବନ୍ଧୁଗଣ ଆପଣମାନେ? ପଛ ଟାଣ ମାନେ ହେଉଛି ଆଳସ୍ୟ ନ ରଖିବା କେବେ, ଲୋଭ ନ ଆସିବ କେବେ, ଅନାବଶ୍ୟକ ସୁଖ ନ ଚାହିଁବ କେବେ, ନିଜକୁ ବହୁତ ବଡ଼ ଭାବିବାନି କେବେ, ଅନ୍ୟକୁ ଦେଇ କହିବନି କେବେ, ଅସତ୍ୟ ସଙ୍ଗେ ରହିବନି କେବେ, ଅନ୍ୟଙ୍କ ଜୀବନରେ ଅସୁରଙ୍କ ମନ ଭରିବନି କେବେ, ଅବିରତ ଅଭିଯୋଗ କରିବନି କେବେ, ପୁରୁଣା ପାପ ଉପରେ ଆସକ୍ତି ରଖିବନି କେବେ, ଗଲତ ପ୍ରଭାବ ଲୋକଙ୍କ ସଙ୍ଗେ ପଡ଼ିବନି କେବେ, ନକାରାତ୍ମକ ସଙ୍ଗତି ସାଥେ ମିଶିବନି କେବେ। ଏହି ସବୁ ମନକୁ ନିମ୍ନଗାମୀ କରିଦେଇଥାଏ। ଶ୍ୟାମରେ ଧରି ରଖିବାର ପଣ ଆମମାନଙ୍କ ଜୀବନର ବ୍ରତ ହେବା ଉଚିତ। ଏହି ସବୁ ପଛଟାଣକୁ ବା କୋଉ ମନକୁ ଧରିବାକୁ ଯଦି ଚେଷ୍ଟା କର, ତାହେଲେ ଶ୍ୟାମପ୍ରଭ ହୋଇ ରହିବାକୁ ଚେଷ୍ଟା କର। ଆପେ ଆପେ ଏ ସବୁ କୁସଙ୍ଗତି କୁପରିଣାମ ଧରା ପଡ଼ିଯିବ। ଯଦି ସାଧକ ଏହାକୁ ଛାଡ଼ି ଦେଇପାରେ, ତାହେଲେ ସେ ନିଜକୁ ନିଜେ ଦେଖି ଆଶ୍ଚର୍ଯ୍ୟ ହେବ। କାରଣ ଜୀବନର ଜ୍ୱାଳା, ଜୀବନର ଅଶାନ୍ତ ସ୍ଥିତି ସବୁ ସୁଧୁରିବାକୁ ଲାଗିବ ଧୀରେ ଧୀରେ। ସେ ଠାକୁର କହିଲେ, କୂଳକୁ ଧରିବା ଚେଷ୍ଟା କରନ୍ତୁନି। ଅର୍ଥାତ୍ ଠାକୁରଙ୍କ ଉକ୍ତିର ଅତି ଗୁରୁତ୍ୱପୂର୍ଣ୍ଣ ଲାଇନ୍ ଇଏ। ଶ୍ୟାମକୁ ଛାଡ଼ି କୂଳ ଯଦି ରଖିବାକୁ ଚାହଁ, ଶ୍ୟାମ ବି ରହିବେନି, କୂଳ ମଧ୍ୟ ବିପର୍ଯ୍ୟସ୍ତ ହେବ। କୂଳ ମାନେ ସମ୍ପର୍କ, କୂଳ ମାନେ ଧନ, କୂଳ ମାନେ ସୁଖ, କୂଳ ମାନେ ପଦ ପ୍ରତିଷ୍ଠା, ଲୋକମାନଙ୍କର ପ୍ରଶଂସା, ଇଗୋ, କମ୍ଫର୍ଟ ଜୋନ୍, ଏହା ସବୁ ସାମୟିକ ମୋହ। ଆଜି ଅଛି, କାଲି ନାହିଁ। କିନ୍ତୁ ଲୋକମାନେ କେଉଁଠି ଅଟକି ଯାଆନ୍ତି ଜାଣନ୍ତି? ଏହି ସାମୟିକ କୂଳକୁ ଧରି ଶ୍ୟାମକୁ ଛାଡ଼ି ଦିଅନ୍ତି। ସେ ଠାକୁର ଏହାକୁ ସ୍ପଷ୍ଟ କରି କହିଦେଲେ, ଯଦି କୂଳକୁ ଧରିବାକୁ ଚାହିଁବ, କୂଳ ବି ଟିକିବ ନାହିଁ। ଯେଉଁ ଲୋକ ଭଗବାନଙ୍କୁ ରଖନ୍ତି ପାଖରେ, ଭଗବାନଙ୍କୁ ଧରି ଚାଲନ୍ତି ଜୀବନରେ, ତାଙ୍କୁ ତାଙ୍କ ଜୀବନର କୂଳ ଆପଣା ଛାଏଁ ମିଳିଯାଏ। ଶେଷରେ ସେ ଠାକୁର ତାଙ୍କର ଉକ୍ତିରେ କହିଲେ, ଦ୍ୱନ୍ଦ୍ୱରେ ପଡ଼ ନାହିଁ। ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଲା ଏଇ ଦ୍ୱନ୍ଦ୍ୱ, କନଫ୍ୟୁଜନ୍, ଅନିଶ୍ଚିତତା। ଶ୍ରୀ ଶ୍ରୀ ଠାକୁର ଶେଷରେ କହିଦେଲେ, ଶ୍ୟାମ ରଖିବି ନା କୂଳ ରଖିବି, ଏଇ ଦ୍ୱନ୍ଦ୍ୱରେ ମଣିଷ ଦିଗହରା ହୋଇଯାଏ। ଜଣେ ଭକ୍ତ, ଜଣେ ସାଧକ, ଜଣେ ମଣିଷ, କେହି ବି ଏହି ପ୍ରଶ୍ନ ପ୍ରତିଦିନ ନିଜକୁ ନିଜେ ପଚାରୁନାହାନ୍ତି। କରିବି ନା କରିବିନି, ସେଇ ପଥ ନା ଏହି ପଥ, ମନ୍ତ୍ର କରିବି ନା ଟିଭି ଦେଖିବି, ଗୀତା ପଢ଼ିବି ନା ଫେସବୁକ୍ ଇନଷ୍ଟାଗ୍ରାମ ଚଲେଇବି। ହଁ ବନ୍ଧୁଗଣ, ଏ ଜୀବନର ସତ୍ୟ। ଶ୍ୟାମ ଏକ, କୂଳ ହଜାର। ଶ୍ୟାମ ଏକ, ଧର୍ମ ଅନେକ। ଶ୍ୟାମ ଏକ, ମଣିଷ ଦେଖ। ଏଇ ଏକକୁ ଧରିଲେ ସବୁ ମିଳେ, ହଜାରେ ଧରିଲେ ଏକ ବି ମିଳେନି। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ଅର୍ଥ ମଣିଷ ପାଖରେ ଏତେ ବେଶୀ ପ୍ରିୟ ଆଜି, ତାର କାରଣ ତାହା ଦେଇ ଗୋଟିଏ ଦିଗରୁ ଯେପରି ଜୀବନ ଧାରଣ ସମୃଦ୍ଧି ଲାଭ କରେ, ଅନ୍ୟ ଦିଗରୁ ସେହିପରି ହୁଏ ପ୍ରବୃତ୍ତି ତୋଷଣ। ସେହି ପ୍ରିୟ ବସ୍ତୁ କିମ୍ବା ତାର ବିନିମୟରେ ପ୍ରାପ୍ତ କୌଣସି କିଛି ନିତ୍ୟ ଇଷ୍ଟାର୍ଥେ ଉତ୍ସର୍ଗ କରିବା ମାନେ ଇଷ୍ଟକୁ ନିଜ ଜୀବନରେ ସବୁଠାରୁ ପ୍ରିୟ କରି ତୋଳିବାର ପ୍ରୟାସ ନେଇ ଚାଲିବା। ନିଷ୍ଠା ସହକାରେ କେହି ଯଦି ଏପରି କରେ, ତାର ଗୋଟିଏ ଅକାଟ୍ୟ ଫଳ ତାକୁ ମିଳିବ ହିଁ ମିଳେ। ତାର ଶରୀର ଓ ମନ ଉପରେ ନିୟନ୍ତ୍ରଣ ପାଇଯାଏ। ବିପଦ ସମୟରେ ତାହା ବିଶେଷ ଭାବରେ ଧରାପଡ଼େ। ହଁ ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଉକ୍ତି ଆମକୁ ତିନୋଟି ସୂତ୍ର ବତେଇ ଦେଉଛି। ପ୍ରଥମ, ଶ୍ୟାମକୁ ଧରିଲେ ସମସ୍ତ ଭୟ ଦୂର ହେବ। ରୋଗ, ଶୋକ, ଅଶାନ୍ତି, ପୀଡ଼ା, ଯନ୍ତ୍ରଣା, ବିପଦ ଆପଦରୁ ବାହାରି ଖୁସି ଓ ଆନନ୍ଦରେ ପୂରି ଉଠିବ ତାର ଜୀବନ। ଭାବିନିଅ, ତୁମର ଉପରେ ପରମେଶ୍ୱର ଥିଲେ ପୃଥିବୀରେ ଏମିତି କିଛି ଶକ୍ତି ନାହିଁ, ଏମିତି କିଛି ସାଧ୍ୟ ନାହିଁ ଯାହା କରିପାରିବା ନାହିଁ। ଶ୍ୟାମକୁ ଛାଡ଼ିଲେ କୂଳ ବି ପାଇବ ନାହିଁ। ଯେମିତି ବି ସମ୍ପର୍କ ହେଉ, ଯେମିତି ବି ଧନ ପାଖରେ ଥାଉ, ଯେତେ ବି ସୁଖ ସମୃଦ୍ଧି କରିଥାଉ, ସବୁ ଏକ କ୍ଷଣରେ ମାଟିରେ ମିଶିଯାଏ। ଏ ଦ୍ୱନ୍ଦ୍ୱରେ ରୁହନ୍ତୁନି ବନ୍ଧୁଗଣ। ଦୃଢ଼ ହୁଅ, ଦକ୍ଷ ହୁଅ, ଜୀବନର ମୂଳ ଶକ୍ତି କେଉଁଟା ଖୋଜି ବାହାର କର। ସେଇ ଶ୍ୟାମ ବିନା ସବୁ ଅସାର। ଖାଲି ଶ୍ୟାମ, ବାସ୍, ବାକି ସବୁ ଆସିବ ପାଖେ ପାଖେ। ହଁ ବନ୍ଧୁଗଣ, ଜୀବନ ବହୁତ ଛୋଟ ଯାତ୍ରାଟିଏ। ସମୟ ବହୁତ ଦ୍ରୁତ, କେତେବେଳେ ସରିଯିବ କହିହେବନି। ପ୍ରଭୁ ଆମକୁ ଏତେ ସୁଯୋଗ ଦେଇଛନ୍ତି, ତାଙ୍କୁ ଚିହ୍ନିବାକୁ, ତାଙ୍କୁ ଧରି ରଖିବାକୁ, ଏତେ ପ୍ରକାର ମାର୍ଗ ଅନୁସରଣ କରିବାକୁ, ତାଙ୍କୁ ହୃଦୟରେ ବସାଇ ରଖିବାକୁ ଏତେ ଉପାୟ ଦେଇଛନ୍ତି। କିନ୍ତୁ ଆମେମାନେ ନାସ୍ତିକ, ଆମେମାନେ ତା ବୁଝୁନା। ମନେ ରଖ, ମୁଁ ତୁମକୁ ଯେଉଁ ସତନାମ ଦେଇଗଲି ତା ତୁମେ ଅନବରତ ଜାପ କର। ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣରେ କହିଛନ୍ତି, ସତନାମ ମନନ କର, ସତସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ଆଉ ତୁମ ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଅର୍ଥାତ୍ ତୁମର ଜୀବନ ପରିବର୍ତ୍ତନ ହେବ ନିଶ୍ଚୟ। ଏହା ଠାକୁରଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବଚନ। ତେବେ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି କେମିତି ଲାଗିଲା ଆମକୁ ପ୍ରଥମେ ଲାଇକ୍ଟିଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।